ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଚିତ୍ତରଞ୍ଜନଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି କୋର୍ଟ ଚାଲାଣ। ଚିତ୍ତରଞ୍ଜନଙ୍କ ନିଜ ଘର, ଅଫିସ, ସମ୍ପର୍କୀୟ ଘର, ପୈତୃକ ଘର ସମେତ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଟିମ୍। ତେବେ ଏହି ଚଢ଼ାଉରେ ଭିଜିଲାନ୍ସ ଟିମ୍ର 14 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇଙ୍କ ସହ ଅନ୍ୟ କର୍ମଚାରୀ ବି ଯୋଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର 3ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚିତ୍ତରଞ୍ଜନଙ୍କ ମଞ୍ଚେଶ୍ୱରରେ ଥିବା ଫ୍ଲାଟ୍, ମଞ୍ଚେଶ୍ୱରର ରଙ୍ଗମାଟିଆରେ ଥିବା ଆଉ ଏକ ଫ୍ଲାଟ୍, ଚନ୍ଦକା ଅଞ୍ଚଳରେ ଥିବା ଫ୍ଲାଟ୍ରେ ଚଢ଼ାଉ କରାଯାଇଛି। ସେହିପରି ବାଲେଶ୍ୱରର 3ଟି ସ୍ଥାନ, ଜଗତସିଂହପୁରରେ 2ଟି ସ୍ଥାନ, ସୋନପୁରରେ ଥିବା ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। 2 ଦିନର ଭିଜିଲାନ୍ସ ତଦନ୍ତ ପରେ ଆୟଠାରୁ 191% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଚିତ୍ତରଞ୍ଜନ ବୋଲି ଜଣାପଡ଼ିଛି।
ଆଜି ଯେଉଁ ସର୍ଚ୍ଚ ହେଇଛି, ହାଉସ୍ ସର୍ଚ୍ଚ ହେଇଥିଲା, ଚିତ୍ତରଞ୍ଜନ ପିଲ୍ଲା, ଡେପୁଟି କଲେକ୍ଟର ଜଗତସିଂହପୁର, ତାଙ୍କର ଡିଏ ସର୍ଚ୍ଚ ଆମେ ଅନଅର୍ଥ କରିଥିଲୁ। 5ଟା ଫ୍ଲାଟ୍ ଅଛି ତାର in his name and his wife name, double storied building ତାର ନେଟିଭ୍ ବାଲେଶ୍ୱରରେ। In addition to that, 11 plots in different places, Sonpur, Bhubaneswar, Balasore, ଏମିତି ତିନି ଜାଗାରେ ଟୋଟାଲ 11ଟା ପ୍ଲଟ୍ ଏତେ ବାହାରିଛି। ସେଭିଙ୍ଗସ୍ ହିସାବରେ ତାର ବ୍ୟାଙ୍କ ଡିପୋଜିଟ୍ ହେଉଛି around 26 lakhs bank deposit. ଇନ୍ସୁରାନ୍ସର ମଧ୍ୟ ସେଭିଙ୍ଗସ୍ ଅଛି ଆରାଉଣ୍ଡ 16 ଲାକ୍ସ। ଗାଡ଼ି ଅଛି 2ଟା କାର୍, ଗୋଟେ ବୋଲେରୋ ଅଛି ଆଣ୍ଡ ବାଇକ୍, 3ଟା ବାଇକ୍ ଅଛି। ଏ ସବୁ ତାର ଆସେଟ୍ସ ଅନଅର୍ଥ କରୁଛୁ ଆମେ, ବାକି ତଦନ୍ତ ଚାଲିଛି।
ଜବତ ସମ୍ପତ୍ତି ଭିତରେ ରହିଛି 5ଟି ଫ୍ଲାଟ୍, 2ଟି ଦୁଇ ମହଲା କୋଠା, 11ଟି ପ୍ଲଟ୍, 48,71,000 ଟଙ୍କାର ଇନ୍ସୁରାନ୍ସ, ବ୍ୟାଙ୍କ ଜମା ନଗଦ 1,58,000 ଟଙ୍କା। ଆଉ ଏହା ସହିତ 3ଟି ଦୁଇ ଚକିଆ ଆଉ 2ଟି ଚାରି ଚକିଆ ଯାନ ବି ଜବତ କରିଛି ଭିଜିଲାନ୍ସ। ଅନ୍ୟପଟେ କୁବେର ସରକାରୀ ବାବୁ ଚିତ୍ତରଞ୍ଜନ ମୁହଁ ଖୋଲିଛନ୍ତି। କହିଛନ୍ତି, ଏସବୁ ସମ୍ପତ୍ତି ମୋର କଷ୍ଟ ଅର୍ଜିତ। ସେ ମୋ ମାଙ୍କ ପେନସନ, ଭାଇଙ୍କ ଚାକିରି ଟଙ୍କା, ମୁଁ ରୋଜଗାର କରିଥିବା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ମୋର ଅଟେ।
ଟଙ୍କା ଆୟ ବହିର୍ଭୂତ ରଖିଥିଲେ ନା ଆପଣଙ୍କୁ ଫସେଇ ଦିଆଯାଇଛି?
ଆମ ଫ୍ୟାମିଲିରେ ସମସ୍ତେ ସର୍ଭିସ୍ କରୁଛନ୍ତି।
ଆଜ୍ଞା।
ଏବଂ ମୋର ଭାଇ ବି ଏକ୍ସ ଆର୍ମି।
ଆଜ୍ଞା।
ରାଜ୍ୟକୁ ଦୁର୍ନୀତି ମୁକ୍ତ କରିବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି ଭିଜିଲାନ୍ସ ବିଭାଗ। ଚଳିତ ବର୍ଷ ଅନେକ ସରକାରୀ କର୍ମଚାରୀଙ୍କୁ ନାଲି ହାତରେ ଧରିଥିଲା ଭିଜିଲାନ୍ସ ଟିମ୍, ଯାହା ସାରା ଓଡ଼ିଶାରେ ଠକମାନଙ୍କ ମଧ୍ୟରେ ଏକ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ଏବେ ପୁଣି ଜଣେ ସରକାରୀ କର୍ମଚାରୀ ଫସିଛନ୍ତି ଭିଜିଲାନ୍ସ ହାବୁଡ଼ରେ। ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଅଫିସର ଏମିତି ଦୁର୍ନୀତିର ଟଙ୍କା ଖାଇ ଖାଇ କଳା ସମ୍ପତ୍ତିକୁ ଠୁଳ କରିଛନ୍ତି, ଆଉ ସେମାନଙ୍କ ପାଳି କେବେ ପଡୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।